ହାଇ ଟ୍ରେଡର୍ସ, ମୁଁ ଜୀବନ ଜ୍ୟୋତି ଆପଣମାନଙ୍କୁ ଷ୍ଟକ୍ ମାର୍କେଟ ବିଦ୍ୟାଳୟକୁ ସ୍ୱାଗତ ଜଣାଉଛି। ଆମେ ଏହି ଭିଡ଼ିଓ ମାଧ୍ୟମରେ ଜେନେରାଲି ଷ୍ଟକ୍ ମାର୍କେଟରେ ଲୋକମାନେ କାହିଁକି ଲସ୍ କରିଥାନ୍ତି, ତା ଉପରେ ବେସିକ୍ ଡିସ୍କସନ୍ କରିବାକୁ ଯାଉଛେ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବାର ଅଛି କି ଷ୍ଟକ୍ ମାର୍କେଟ ଗୋଟେ ଗ୍ୟାମ୍ବଲିଂ କି ଜୁଆର କ୍ଷେତ୍ର ନୁହେଁ। ଯଦି ଆପଣଙ୍କୁ ମାର୍କେଟରେ କିଛି ବି ଇନକମ୍ ଜେନେରେଟ୍ କରିବାର ଅଛି, ତାହେଲେ ଆପଣମାନଙ୍କୁ ପ୍ରପର ଡିସିପ୍ଲିନ୍ ସହିତ ଏଠି ଟ୍ରେଡ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣମାନେ ଜୁଆ ଭଳି ୟାକୁ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବେ, ତ ଆପଣମାନଙ୍କର ସବୁ ପଇସା କିଛି ସମୟ ଭିତରେ ଲସ୍ ଆକାରରେ ଚାଲିଯିବ। ତ ଚାଲନ୍ତୁ, ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ଆମେ ଜାଣିବାକୁ ଚେଷ୍ଟା କରିବା କି ଜେନେରାଲି ଲୋକମାନେ ଷ୍ଟକ୍ ମାର୍କେଟରେ କାହିଁକି ଅଧିକ ଲସ୍ କରିଥାନ୍ତି, ଯଦି ଆମମାନଙ୍କୁ ପ୍ରଫିଟ୍ କରିବାର ଅଛି, ତାହେଲେ ଆମେ କେମିତି ପ୍ରଫିଟ୍ କରିପାରିବା। ଫାର୍ଷ୍ଟ ପଏଣ୍ଟ ହେଲା ରେଫ୍ୟୁଜିଂ ଟୁ ଟେକ୍ ଲସ୍, ମାନେ ଲୋକମାନେ ଷ୍ଟକ୍ ମାର୍କେଟରେ ଲସ୍ ନେବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଷ୍ଟକ୍ ମାର୍କେଟକୁ ଗୋଟେ ବିଜନେସ୍ ଭଳି ଆମକୁ ନେବାକୁ ପଡ଼ିବ, ମାନେ ଗୋଟେ ବେପାର ଭଳି ଆମକୁ ଷ୍ଟକ୍ ମାର୍କେଟରେ କାମ କରିବାକୁ ପଡ଼ିବ। ବେପାରରେ କ'ଣ ହେଇଥାଏ କି କେବେ କେବେ ଆମକୁ ପ୍ରଫିଟ୍ ଆସିଥାଏ, କେବେ କେବେ ଲସ୍ ଆସିଥାଏ, କିନ୍ତୁ ଲାଷ୍ଟରେ ଆମକୁ କେମିତି ଦେଖିବାକୁ ପଡ଼ିବ କି ନେଟ୍ ନେଟ୍ ଆମେ କେମିତି ପ୍ରଫିଟରେ ରହିବୁ। ତ ଷ୍ଟକ୍ ମାର୍କେଟକୁ ଆମକୁ ସେମିତି ଗୋଟେ ବିଜନେସ୍ ଭଳି ଦେଖିବାକୁ ପଡ଼ିବ କି ନେଟ୍ ନେଟ୍ ଆମେ କେମିତି ପ୍ରଫିଟ୍ ଜେନେରେଟ୍ କରିପାରିବା। ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଆପଣ ପ୍ରପର ଆନାଲିସିସ୍ କରିବା ପରେ ଟ୍ରେଡ୍ ନିଅନ୍ତୁ। ଯଦି ଆନାଲିସିସ୍ କରିବା ପରେ ଟ୍ରେଡ୍ ନେଉଛନ୍ତି ଆଉ ସେଠି ବି ଲସ୍ ଆସୁଛି, ତ ଆପଣମାନଙ୍କୁ ଛୋଟ ଲସ୍ ନେଇକି ସେଠୁ ବାହାରି ଯିବାର ଅଛି। ସେ ଲସ୍କୁ କେବେ ବି ବଡ଼ ଲସ୍ରେ କନଭର୍ଟ କରିବାକୁ ଦେବେ ନାହିଁ। କାହିଁକି ନା ଦେଖନ୍ତୁ, ଯଦି ଆପଣ ଛୋଟ ଛୋଟ ଲସ୍ ନେଉଛନ୍ତି, ଆପଣଙ୍କ ଯେତେବେଳେ ବଡ଼ ପ୍ରଫିଟ୍ ଆସିବ, ସେ ବଡ଼ ପ୍ରଫିଟ୍ରେ ଆପଣଙ୍କ ସବୁ ଲସ୍ ରିକଭର ହେଇଯିବ। କିନ୍ତୁ ଜେନେରାଲି ମାର୍କେଟରେ କ'ଣ ହେଇଥାଏ, ଲୋକମାନେ ଛୋଟ ଲସ୍ ବୁକ୍ କରନ୍ତିନି, ଆଉ ଯେତେବେଳେ ସେ ଛୋଟ ଲସ୍ ବଢ଼ିକି ବହୁତ ବଡ଼ ଲସ୍ରେ କନଭର୍ଟ ହେଇଯାଏ, ତାପରେ ବୁକ୍ କରିଥାନ୍ତି, ଯାହାକି ତାଙ୍କ କ୍ୟାପିଟାଲର ଗୋଟେ ବହୁତ ବଡ଼ ଭାଗ ସେଥିରେ ଚାଲି ଯାଇଥାଏ। ସେଥିପାଇଁ ସେମାନେ ନେଟ୍ ନେଟ୍ ସବୁବେଳେ ଲସ୍ରେ ଥାନ୍ତି। ତ ସେକେଣ୍ଡ ପଏଣ୍ଟ ହେଉଛି ନୋ ଟ୍ରେଡିଂ ଗୋଲ୍। ଦେଖନ୍ତୁ, ଯଦି ଆପଣମାନେ ମାର୍କେଟରେ କାମ କରି କିଛି ଇନକମ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଗୋଲ୍ ସେଟ୍ କରିବାକୁ ପଡ଼ିବ। ଗୋଲ୍ ମାନେ ଦେଖନ୍ତୁ, ଆପଣ କେଉଁ ବି ଫିଲ୍ଡରେ କାମ କରନ୍ତୁ, ଯେମିତି ଆମକୁ ସେଠି କିଛି ଗୋଲ୍ ଦିଆଯାଇଥାଏ କି ଏତିକି ଦିନ ଭିତରେ ଏତିକି କାମ କରିବାର ଅଛି, ସେମିତି ଆମକୁ ମାର୍କେଟରେ କାମ କରିବାକୁ ହେଲେ ଆମକୁ ଗୋଲ୍ ସେଟ୍ କରିବାକୁ ପଡ଼ିବ କି ମୋତେ ମାସକୁ ଏତିକି ଇନକମ୍ ଦରକାର, କି ଗୋଟେ ବର୍ଷରେ ଏତିକି ଇନକମ୍ ଦରକାର, କି ଗୋଟେ ସପ୍ତାହରେ ଏତିକି ଇନକମ୍ ଦରକାର। ଯଦି ଆପଣମାନେ ଏମିତି ଗୋଲ୍ ସେଟ୍ କରିକି ଟ୍ରେଡ୍ କରିବେ, ତ ଆପଣ ମାର୍କେଟରେ କେବେ ବି ଗ୍ୟାମ୍ବଲିଂ କରିବେନି। ତ ଧୀରେ ଧୀରେ ମାର୍କେଟରେ ପ୍ରଫିଟ୍ ଜେନେରେଟ୍ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମକୁ ଗୋଲ୍ ସେଟ୍ କରିବା ନିହାତି ଦରକାର, କ୍ୟୁଁକି ଦେଖନ୍ତୁ, ଯଦି ଆପଣ ବିନା ଗୋଲରେ କାମ କରିବେ, ଆପଣଙ୍କ ଲସ୍ ହେବାର ଚାନ୍ସ ସବୁଠୁ ଅଧିକ ରହିବ। ଆଉ ଥାର୍ଡ ପଏଣ୍ଟ ଆସୁଛି not understanding the risk. ଦେଖନ୍ତୁ, ଆପଣମାନେ ଯେତେବେଳେ ମାର୍କେଟରେ କାମ କରିବାକୁ ଯାଉଛନ୍ତି, ଯୋଉ ବି ଷ୍ଟକ୍ରେ କାମ କରନ୍ତୁ, ଯେମିତି ରିଲାଏନ୍ସ ଷ୍ଟକ୍ ହେଲା କି SBI stock ହେଲା କି TCS କମ୍ପାନୀର ଷ୍ଟକ୍ ହେଲା, ଦେଖନ୍ତୁ, ଯୋଉ କମ୍ପାନୀର ଷ୍ଟକ୍ରେ ଆପଣମାନେ କିଣିବାକୁ କି ବିକିବାକୁ ଯାଉଛନ୍ତି, ସେଠିରେ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବାକୁ ହବ। ଯଦି ଏ ଷ୍ଟକ୍ରେ ମୁଁ ବାଇଂ କରୁଛି ଆଉ ଏ ଷ୍ଟକ୍ ତଳକୁ ଆସୁଛି ଭାରି, ତ ମୁଁ ମ୍ୟାକ୍ସିମମ୍ କେତେ ରିସ୍କ ନେଇପାରିବି, ମାନେ ମ୍ୟାକ୍ସିମମ୍ ମୁଁ କେତେ ଲସ୍ ନେଇପାରିବି? କ୍ୟୁଁକି ଦେଖନ୍ତୁ, ମାର୍କେଟରେ ପ୍ରଫିଟ୍ ଲସ୍ ଦିଟା ଯାକ ଜିନିଷ ରହିବ। ସେଥିପାଇଁ ଆମକୁ ଏଣ୍ଟ୍ରି କରିବା ପୂର୍ବରୁ ଆମର ରିସ୍କ ଦେଖିବାକୁ ପଡ଼ିବ। ଯଦି ସେ ଟ୍ରେଡ୍ରେ ଆପଣଙ୍କୁ ଅଧିକ ରିସ୍କ ଦେଖାଯାଉଛି, ତାହେଲେ ସେ ଟ୍ରେଡ୍ରେ ଏଣ୍ଟ୍ରି କରିବେନି। ତ ଇଏ ହେଲା ଥାର୍ଡ ପଏଣ୍ଟ, ଯୋଉଥିପାଇଁ ଲୋକମାନେ ଜେନେରାଲି ଲସ୍ କରନ୍ତି କି ସେମାନେ ରିସ୍କକୁ କାଲକୁଲେଟ୍ କରନ୍ତିନି। ଆଉ ଫୋର୍ଥ ପଏଣ୍ଟ ହେଉଛି no trading stop loss, no trailing stop loss. ଦେଖନ୍ତୁ, ଟ୍ରେଡିଂ ଷ୍ଟପ୍ ଲସ୍ ଆଉ ଟ୍ରେଲିଂ ଷ୍ଟପ୍ ଲସ୍ କ'ଣ ହେଇଥାଏ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି କହିଦେଉଛି। ଦେଖନ୍ତୁ, ଯଦି ଆପଣ କେଉଁ ଷ୍ଟକ୍ରେ ବାଇଂ କରୁଛନ୍ତି, ଭାବି ନିଅନ୍ତୁ ସେ ଷ୍ଟକ୍ର ପ୍ରାଇସ୍ 100 ଟଙ୍କା, ଆଉ 100 ଟଙ୍କାରେ ଆପଣ ବାଇଂ କରିବା ପରେ ଯଦି ସେ ଷ୍ଟକ୍ ଉପରକୁ ଉପରକୁ ଯାଉଛି, ମାନେ 102 ଟଙ୍କା, 3 ଟଙ୍କା, 4 ଟଙ୍କା ଏମିତି ଯଦି ଉପରକୁ ଯାଉଛି, ତାହେଲେ ଆପଣମାନଙ୍କର ପ୍ରଫିଟ୍ ହବ। କିନ୍ତୁ ଯଦି ଆପଣ ବାଇଂ କରିବା ପରେ ଯଦି ସେ ଷ୍ଟକ୍ ତଳକୁ ଆସିବାକୁ ଲାଗିଲା, ତାହେଲେ ଆପଣ ଲସ୍ରେ ପଡ଼ିବେ। ଦେଖନ୍ତୁ, ବହୁତ ଲୋକଙ୍କର ମାର୍କେଟରେ ଲସ୍ ହେଇଯାଉଛି, କାହିଁକି ନା ସେମାନେ ଷ୍ଟପ୍ ଲସ୍ ୟୁଜ୍ କରୁନାହାନ୍ତି। ମାନେ ଯଦି ଆପଣ ମାର୍କେଟରେ ଏଣ୍ଟ୍ରି କରିବେ, ଯଦି ଆପଣ ଭାବୁଛନ୍ତି ଆପଣ 100 ଟଙ୍କାରେ ଏଣ୍ଟ୍ରି କଲେ ମ୍ୟାକ୍ସିମମ୍ 2 ଟଙ୍କା ଯାଏ ଲସ୍ ନେଇପାରିବେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଯେଉଁ ଷ୍ଟପ୍ ଲସ୍ ଅଛି, ସେ ଷ୍ଟପ୍ ଲସ୍କୁ ଆପଣ 98ରେ ରଖିବେ, ମାନେ 98 ଟଙ୍କାରେ ଆପଣଙ୍କ ଷ୍ଟପ୍ ଲସ୍କୁ ରଖିଦେବେ। ତ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି 100 ଟଙ୍କାରେ, ଯଦି ମାର୍କେଟ ତଳକୁ ଆସୁଛି, ତ ଯେତେବେଳେ 98 ଟଙ୍କା ପାଖାପାଖି ମାର୍କେଟ ପହଞ୍ଚିଯିବ, ସେଇ ଲେବୁଲରେ ଆପଣଙ୍କର ଅଟୋମେଟିକ୍ ସେଲିଂ ହେଇଯିବ। ମାନେ ସେ 2 ଟଙ୍କା ଲସ୍ରେ ଆପଣ ମାର୍କେଟରୁ ବାହାରି ଯିବେ। କିନ୍ତୁ ଲୋକମାନେ କ'ଣ କରୁଛନ୍ତି? ମାର୍କେଟ 100 ଟଙ୍କାରେ ସେମାନେ ଏଣ୍ଟ୍ରି କଲେ, ମାର୍କେଟ ତଳକୁ ତଳକୁ ଆସୁଛି, ସେମାନେ ଜାଣିପାରୁନାହାନ୍ତି କୋଉଠି ବାହାରିବେ। ଆଉ ଭାବନ୍ତୁ, ମାର୍କେଟ 90 ଟଙ୍କା, 80 ଟଙ୍କା ଏମିତି ପଳେଇ ଆସିଲା, ତ ତାଙ୍କ କ୍ୟାପିଟାଲର ବହୁତ ବଡ଼ ଭାଗ ଲସ୍ରେ ପଳେଇବ। ତେଣୁ ଆପଣଙ୍କୁ ସେମିତି କରିବାର ନାହିଁ। ମାର୍କେଟରେ ଏଣ୍ଟ୍ରି କରିବା ପରେ ଆପଣଙ୍କୁ ପ୍ରପର ଷ୍ଟପ୍ ଲସ୍ ଲଗେଇବାକୁ ପଡ଼ିବ, ଯାହାକୁ ଆମେ ଟ୍ରେଡିଂ ଷ୍ଟପ୍ ଲସ୍ ବି କହୁଛେ। ମାନେ ଯଦି ଆପଣଙ୍କର ଲସ୍ ହବ, ତ ଆପଣଙ୍କ ଲସ୍ ଲିମିଟେଡ୍ ହବ। ତ ଏଇ ଟ୍ରେଡିଂ ଷ୍ଟପ୍ ଲସ୍ କ'ଣ କରୁଛି? ଆମର ଯେଉଁ କ୍ୟାପିଟାଲଟା ଅଛି, ମାନେ ଆମେ ଯେତିକି ପଇସା ନେଇକି ଫାଷ୍ଟ ଟ୍ରେଡିଂ କରିବାକୁ ଆସିଛେ, ସେ କ୍ୟାପିଟାଲଟାକୁ ଆମର ଟ୍ରେଡିଂ ଷ୍ଟପ୍ ଲସ୍ ସେଭ୍ କରିବ। ମାନେ ସେ ପୁରା କ୍ୟାପିଟାଲ ଲସ୍ ହେବାକୁ ଦବନି। ଆଉ ଟ୍ରେଲିଂ ଷ୍ଟପ୍ ଲସ୍ କ'ଣ? ଦେଖନ୍ତୁ, ଆପଣ 100 ଟଙ୍କାରେ ଏଣ୍ଟ୍ରି କଲେ, ମାନେ 100 ଟଙ୍କାରେ କେଉଁ ଷ୍ଟକ୍ରେ ବାଇଂ କଲେ, ଆଉ ଆପଣଙ୍କ ଯେଉଁ ଟାର୍ଗେଟଟା ଅଛି 110 ଟଙ୍କା, କି ମୁଁ 100 ଟଙ୍କାରେ ଏଣ୍ଟ୍ରି କରିଛି, ବାଇଂ କରିଛି, ଯଦି ଏ ଷ୍ଟକ୍ 110 ଟଙ୍କାରେ ଆସି ପହଞ୍ଚିଯିବ, ତାହେଲେ ମୁଁ ତାକୁ ବିକିକି ବାହାରି ଯିବି, ମାନେ 10 ଟଙ୍କା ପ୍ରଫିଟ୍ ନେଇକି ମୁଁ ବାହାରି ଯିବି। ତ ଭାବନ୍ତୁ, ଏବେ ଷ୍ଟକ୍ଟା 100 ଟଙ୍କାରୁ ବଢ଼ି ବଢ଼ି 105 ଟଙ୍କାରେ ଆସି ପହଞ୍ଚି ସାରିଲାଣି, ମାନେ ଆପଣ 5 ଟଙ୍କା ପ୍ରଫିଟ୍ରେ ଚାଲିଛ। ଆପଣଙ୍କର ଯେଉଁ ଷ୍ଟପ୍ ଲସ୍ 98 ଟଙ୍କାରେ ଥିଲା, ସେ 98 ଟଙ୍କାର ଷ୍ଟପ୍ ଲସ୍କୁ ଆପଣ ଚେଞ୍ଜ କରିକି 5 ଟଙ୍କା ଉପରକୁ କରିଦେବେ, ମାନେ 103 ଟଙ୍କା ପାଖାପାଖି ଆପଣଙ୍କ ଷ୍ଟପ୍ ଲସ୍କୁ ଲଗାଇଦେବେ। ତ ଏବେ ଦେଖନ୍ତୁ କ'ଣ ହବ। ଯଦି 105 ଟଙ୍କାରୁ ମାର୍କେଟ ତଳକୁ ଆସିବାକୁ ଲାଗିଲା, ତ ଆଟଲିଷ୍ଟ ଆପଣ 103 ଟଙ୍କାରେ ବାହାରି ଯିବେ। ମାନେ 100 ଟଙ୍କାରେ ଏଣ୍ଟ୍ରି କରିଥିଲେ ଆଉ 103 ଟଙ୍କାରେ ପ୍ରଫିଟ୍ ନେଇକି ବାହାରି ଯିବେ। ତ ନେଟ୍ ନେଟ୍ ଆପଣଙ୍କୁ 3 ଟଙ୍କା ପାଖାପାଖି ପ୍ରଫିଟ୍ ମିଳିଯିବ। ମାନେ ଏଇ ଟ୍ରେଲିଂ ଷ୍ଟପ୍ ଲସ୍ ଆପଣଙ୍କୁ କ'ଣ କରିବାକୁ ହେଲ୍ପ କରୁଛି କି ଆପଣ ଯେଉଁ 5 ଟଙ୍କାର ପ୍ରଫିଟ୍ ଥିଲା, ମାନେ ଯେଉଁ ଟୋଟାଲ ପ୍ରଫିଟ୍ ଥିଲା, ସେ ପ୍ରଫିଟ୍ ପୁରା ଆପଣଙ୍କର ମାର୍କେଟରେ ଯିବାକୁ ଦେଲାନି। ମାନେ ଆପଣଙ୍କୁ କମ୍ ସେ କମ୍ ଆପଣଙ୍କ ପ୍ରଫିଟକୁ ସେ ସେଭ୍ କରୁଛି। ତ ଇଏ ଟ୍ରେଲିଂ ଷ୍ଟପ୍ ଲସ୍ ଆଉ ଟ୍ରେଡିଂ ଷ୍ଟପ୍ ଲସ୍, ଇଏ ଦୁଇଟା ଯାକ ଷ୍ଟପ୍ ଲସ୍ ଆମକୁ ମାର୍କେଟରେ ୟୁଜ୍ କରିବା ଦରକାର। ଆଉ ଫିଫ୍ଥ ପଏଣ୍ଟ ହେଉଛି ଡିପେଣ୍ଡେନ୍ସ ଅନ୍ ଅଦର୍ସ। ମାନେ ଦେଖନ୍ତୁ, ଷ୍ଟକ୍ ମାର୍କେଟରେ କାମ କରିବାକୁ ହେଲେ ଜେନେରାଲି ଲୋକମାନେ ଏତେ ଆଇଡ଼ିଆ ନେବାକୁ ଚାହୁଁନାହାନ୍ତି। ସେମାନେ ସବୁବେଳେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେଇକି କାମ କରୁଛନ୍ତି, ମାନେ ଆଉ କାହା ଉପରେ ନିର୍ଭର ହେଇକି କାମ କରୁଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଆପଣମାନେ ଯଦି କୋଉ ବି ଫୋନ୍ ବାଇଂ କରିବାକୁ ଯାଉଛନ୍ତି, ଭଲେ ସେ 3-4 ହଜାର ଟଙ୍କାର ଫୋନ୍ଟେ ବି ହେଇଥାଉ, ଯଦି ଆପଣ ବାଇଂ କରିବାକୁ ଯାଉଛନ୍ତି, ସେ ଫୋନ୍ ବିଷୟରେ କେତେ କ'ଣ ରିସର୍ଚ୍ଚ କରୁଛନ୍ତି କି ସେ ଫୋନ୍ରେ କେତେ ର୍ୟାମ୍ ଦେଉଛି, କେତେ ମେମୋରି ଆସିବ, କୋଉ ଟାଇପ୍ର ଗ୍ଲାସ୍ ସେ ଫୋନ୍ରେ ପଡ଼ୁଛି। ତ ଆପଣ ଡିଟେଲ୍ ସେ ଫୋନ୍ ବିଷୟରେ ଆନାଲିସିସ୍ କରିକି ତାପରେ ସେ ଫୋନ୍କୁ କିଣିବାକୁ ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ଜଣେ ଷ୍ଟକ୍ରେ କାମ କରିବାକୁ ଯାଉଛି, ମାନେ ସେୟାର ମାର୍କେଟରେ ଯଦି କିଛି ଷ୍ଟକ୍ ଉପରେ କିଣିବାକୁ ଯାଉଛି, ସେ ସେମିତି ରାଣ୍ଡମଲି ତାକୁ ସାଙ୍ଗମାନଙ୍କୁ ପଚାରି ଦଉଛି କି ମୋତେ କୋଉ ଷ୍ଟକ୍ରେ କିଣିବାର ଅଛି। ତା ସାଙ୍ଗମାନେ ଯଦି କହିବେ, ହଁ, ଏଇ ଷ୍ଟକ୍ରେ କିଣିଦେ, କିଛି ବି XYZ ଷ୍ଟକ୍ରେ କିଣିଦେ, ତ ସେ ଷ୍ଟକ୍ରେ ସେ ବାଇଂ କରିଦେଉଛି। ତ ଆମକୁ ସେମିତି କେବେ ବି କରିବାର ନାହିଁ। କାହିଁକି ଦେଖନ୍ତୁ, ଆପଣଙ୍କର ଯେଉଁ ପଇସା ଆପଣ ସେଠି ଇନଭେଷ୍ଟ କରିବେ, ଆପଣଙ୍କର ହାର୍ଡ ଅର୍ନ ମନି, ଆପଣ କେତେ ପରିଶ୍ରମ କରିକି ସେ ପଇସାକୁ ଇନକମ୍ କରିଛନ୍ତି, ତାକୁ ସେମିତି ଯିବାକୁ ଦେବେନି। ତ ସେଥିପାଇଁ ଆପଣମାନଙ୍କୁ ମାର୍କେଟରେ କାମ କରିବାକୁ ହେଲେ ପ୍ରପରଲି ମାର୍କେଟର ଟ୍ରେଣ୍ଡ ଜାଣିକି, ମାର୍କେଟ ବିଷୟରେ ଶିଖିକି କାମ କରନ୍ତୁ। କାହିଁକି ଦେଖନ୍ତୁ, ଆମର ଏଜୁକେସନ ସିଷ୍ଟମରେ ଆମକୁ ସ୍କୁଲ କଲେଜରେ କୋଉଠି ବି ଷ୍ଟକ୍ ମାର୍କେଟ ବିଷୟରେ କେହି ପଢ଼ଉନାହାନ୍ତି। ସେଥିପାଇଁ ଆମର ସେତେ ନଲେଜ ହେଇପାରୁନି। ସେଥିପାଇଁ ଯଦି ଆପଣ ଏଥିରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରପର ନଲେଜ ନେଇକି କାମ କରନ୍ତୁ, ତାକି ଆପଣ ମାର୍କେଟରେ ଗୋଟେ ଭଲ ଇନକମ୍ ଜେନେରେଟ୍ କରିପାରିବେ। ଆଉ ସିକ୍ସ ନମ୍ବର ପଏଣ୍ଟ ହେଲା no seriousness to take it as full time or part time business. ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ସବୁବେଳେ କରିବାକୁ ପଡ଼ିବ। ଆପଣ ଯଦି କୋଉ ବି କାମରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସେ କାମରେ ସିରିୟସ୍ ହେଇ କାମ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଜେନେରାଲି ଲୋକମାନେ କ'ଣ କରୁଛନ୍ତି? ଷ୍ଟକ୍ ମାର୍କେଟକୁ ଖାମଖିଆଲି ନେଇକି କାମ କରୁଛନ୍ତି ଆଉ ଏଥିରେ ସିରିୟସ୍ ନେଇକି ଭାବୁନାହାନ୍ତି କି ଯଦି ମୁଁ ମୋର କିଛି ପଇସା ଏଠି ଇନଭେଷ୍ଟ କରିକି କାମ କରିବି, ତ ମୁଁ ଏଇ ଷ୍ଟକ୍ ମାର୍କେଟ ପ୍ରତି ପାର୍ଟ ଟାଇମ୍ ୟା ଫୁଲ୍ ଟାଇମ୍ କିଛି ସିରିୟସ୍ ନେଇକି କାମ କରେ। ଦୋସ୍ତ, ଏଇଥିପାଇଁ ଲୋକମାନଙ୍କର ବହୁତ ଅଧିକ ଷ୍ଟକ୍ ମାର୍କେଟରେ ଲସ୍ ହେଉଛି। ଯଦି ଆପଣମାନେ ମାର୍କେଟରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ମୁଁ ଏଇ ଯେଉଁ ଛଅଟା ପଏଣ୍ଟ ଆପଣମାନଙ୍କ ସହିତ ସେୟାର କଲି, ଏଇ ଛଅଟା ପଏଣ୍ଟକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଆଉ ୟା ହିସାବରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଦେଖନ୍ତୁ, ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଏ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।